ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ନେଇପାରେ ବାତ୍ୟା ରୂପ। ଉତ୍ତର ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଚଳିତ ବର୍ଷ ଦ୍ୱିତୀୟ ଥର କଳାହାଣ୍ଡି ଯାଉଛନ୍ତି ନବୀନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ତଦନ୍ତ ଜୋରଦାର କଲା ଏନ୍ସିବିର ଏସ୍ଆଇଟି। ଅରବାଜ ମର୍ଚାଣ୍ଟଙ୍କ ବୟାନ ରେକର୍ଡ। 15 ଜଣିଆ ଟିମ୍ର ପଚରାଉଚରା, ଆର୍ୟନ ଖାନଙ୍କୁ ସମନ। ଏବଂ ସେମିରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। ଭାରତ ବିଦା। ଅଧିନାୟକ ଭାବେ ଆଜି ଶେଷ ଟି20 ଖେଳିବେ କୋହଲି। ମୁଖ୍ୟ କୋଚ୍ ଶାସ୍ତ୍ରୀଙ୍କ ଶେଷ ମ୍ୟାଚ୍। ଆଶା ବିସ୍ତୃତ ଖବରକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। 10 ତାରିଖ ରାତି କିମ୍ବା 11 ତାରିଖ ସକାଳେ ଲଘୁଚାପଟି ବାତ୍ୟାରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ର ଜିଏଫ୍ଏସ୍ ଓ ଏନ୍ସିଏମ୍ଆର୍ଡବ୍ଲ୍ୟୁଏଫ୍ ର ଏକ ମଡେଲ ବାତ୍ୟାର ଅନୁମାନ କରାଯାଇଛି। ତେବେ ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ ବାତ୍ୟା ଆଶଙ୍କା କରିଛନ୍ତି। ଲଘୁଚାପ ବାତ୍ୟାରେ ପରିଣତ ହେଲେ ମଧ୍ୟ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼କୁ ମୁହାଁଇବା ସହିତ ଉତ୍ତର ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ଏବଂ ବାତ୍ୟାର ରୂପ ନେଇପାରେ ବୋଲି ଯାହା କୁହାଯାଉଛି, କ'ଣ ଆକଳନ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ଆପଣ ଯେମିତି ବ୍ରିଫ କଲେ, କିଛିଟା ମଡେଲ ବର୍ତ୍ତମାନ ପ୍ରୋଜେକ୍ସନ କରୁଛନ୍ତି ଯେ ବାତ୍ୟାର ରୂପ ନେଇପାରେ। କିନ୍ତୁ ଯେତେବେଳେ ମଡେଲ ମାନେ ଲୋ ପ୍ରେସର ଫର୍ମେସନ ହେଇଯିବ, ଯୋଉଟା କାଲି ହବାର ଚାନ୍ସେସ୍ ଅଛି, ତାପରେ ଯୋଉ ଫୋରକାଷ୍ଟ ଆସିବ ତା ଦେହରେ ଡେଫିନେଟଲି ବହୁତ କନଫିଡେନ୍ସ ରହିବ। କିନ୍ତୁ ଅବିକା ଯାହା ଲାଗୁଛି, ସେ ଲଘୁଚାପ ରୂପରୁ ଆଉ ଗୋଟେ ଷ୍ଟେପ ଅବପାତ ରୂପର ନବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ବି ଜଣା ପଡୁଛି ଯେ 14 ତାରିଖ ଆଡକୁ ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ ସେଇ ଏରିଆରେ ବି ଫର୍ମେସନ ହବାର ଚାନ୍ସେସ୍ ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଇଏ ବାତ୍ୟାର ରୂପ ଯେତେବେଳେ ନବ ବୋଲି କୁହାଯାଉଛି, ନେଇପାରେ ବୋଲି କୁହାଯାଉଛି, ବିଭିନ୍ନ ମଡେଲ ବର୍ତ୍ତମାନ ଅନୁମାନ ବି କରାଯାଉଛି, ତ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ଯଦିଓ ଆଂଶିକ ପ୍ରଭାବ ପଡ଼ିବ, ତେବେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ?
ମ୍ୟାଡାମ, ଏଇ ଯୋଉ ଆପଣ ଲୋ ପ୍ରେସର ସିଷ୍ଟମ 9 ତାରିଖ ବିଷୟରେ କଥା ହଉଛନ୍ତି, ତାର ଇମ୍ପାକ୍ଟ ଆମେ 12, 13 ଏଇ 2 ଦିନ ଆମର ଟିକେ ଲାଇଟ ରେନ୍, ଟିକେ କ୍ଲାଉଡି ୱେଦର କୋଷ୍ଟାଲ, ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ଇଣ୍ଟେରିୟର ସାଉଥ ଡିଷ୍ଟ୍ରିକ୍ଟରେ ହବାର ସମ୍ଭାବନା ଅଛି। କିନ୍ତୁ ତାପରେ ଯୋଉ ନେକ୍ସଟ ଗୋଟେ ଲୋ ପ୍ରେସର ଲାଗୁଛି 14 ଆଡେ ଫର୍ମେସନ ହବାର ଅଛି, ତାର ଟିକେ ନର୍ଥୱାର୍ଡ ମୁଭମେଣ୍ଟ ଟ୍ରାକ୍ ଦେଖାଉଛି। ସେଇଟାକୁ ଆମକୁ ଟିକେ ୱେଟ୍ କରିବାକୁ ପଡିବ। ତେଣୁ ଆମକୁ 13ରୁ 20 ଯୋଉ ପିରିୟଡ ୱିକଟା ରହୁଛି, ସେଇ ପିରିୟଡରେ ଆମକୁ ଟିକେ ବେଶୀ ମନିଟରିଂ କରିବାକୁ ପଡିବ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମର ମୁଭମେଣ୍ଟ ଉପରେ।
ଆଜ୍ଞା, ଯଦି ସମୁଦ୍ର କଥା କହିବା, କେତେ ଅଶାନ୍ତ ରହିବ ଏବଂ ୱିଣ୍ଡ ସ୍ପିଡ କିଭଳି ରହିବ, ସେ ନେଇ କିଛି ଆକଳନ ବର୍ତ୍ତମାନ କରାଯାଇଛି କି?
ବର୍ତ୍ତମାନ ଦେଖନ୍ତୁ ମ୍ୟାଡାମ, ଲୋ ପ୍ରେସର କାଲି ଫର୍ମେସନ ହବାର ଅଛି। ସେଇଟା ଫର୍ମେସନ ହେଇଗଲା ପରେ ଆପଣଙ୍କର ଯୋଉ ନେକ୍ସଟ 48 ଘଣ୍ଟା ରହୁଛି, ତାପରେ ସେ ଯାଇକି ଲ୍ୟାଣ୍ଡକୁ ଇମ୍ପାକ୍ଟ କରିବ। 11, ସେ ଯୋଉ 9ରୁ 11 ଯୋଉ ପିରିୟଡ ରହୁଛି, ସେଇଥିରେ ହିଁ ତାର ଇଣ୍ଟେନ୍ସିଫିକେସନ ଜଣା ପଡିବ। କିନ୍ତୁ ଅବିକା ଯାହା ଲାଗୁଛି, ସେ ଗୋଟେ ଅବପାତର ରୂପ ମଧ୍ୟ ନେଇପାରେ। ତେଣୁ ଅବପାତ ରୂପ ନେଲେ ୱିଣ୍ଡ ସ୍ପିଡ ତ ଡେଫିନେଟଲି 40-50 କିଲୋମିଟର ରହିବ ଓସେନ ଉପରେ। ତେଣୁ ସେମାନେ ଆକର୍ଡିଂଲି ଫିସରମ୍ୟାନ ମାନଙ୍କୁ ଆଲର୍ଟ ଜାରି କରିବେ। କିନ୍ତୁ କାଲି ଲୋ ପ୍ରେସର ଫର୍ମେସନ ହେଇଗଲା ପରେ ଆହୁରି ପିକ୍ଚର କ୍ଲିୟର ହେଇଯିବ।
ଆଜ୍ଞା, ନିହାତି ଭାବରେ ଲୋ ପ୍ରେସର ଫର୍ମେସନକୁ ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ। ଅଧିକ ପୁରା ବିସ୍ତୃତ ଭାବରେ କିଭଳି ଆକଳନ କରାଯାଉଛି ତାର ସ୍ଥିତିକୁ ନିହାତି ଭାବରେ ତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ସବିଶେଷ ଆମ ସହିତ ଆଲୋଚନାରେ ରହିଥିଲେ।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ତାମିଲନାଡୁରେ ଆଗାମୀ 2 ଦିନ ପ୍ରବଳ ବର୍ଷା ହେବ। ଚେନ୍ନାଇର ସମସ୍ତ ସରକାରୀ ଅଫିସ ଆଜି ବନ୍ଦ ରହିଛି। ଘରୋଇ କମ୍ପାନୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ଚେନ୍ନାଇ ସହ ରାଜ୍ୟର 3ଟି ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ 2 ଦିନ ପାଇଁ ବନ୍ଦ ରହିଛି। ଥିରୁଭାଲୁର, ଚେଙ୍ଗଲପଟୁ ଏବଂ ମଦୁରାଇରେ 4ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ କେନ୍ଦ୍ର ସମସ୍ତ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣା କୃଷି ଓୟୁଏଟି କଲେଜ ପଡ଼ିଆରେ ଦିନ 11ଟାରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର 4,03,598 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ଜିଲ୍ଲାରେ 859 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତ ପାଇଁ ଭବାନୀପାଟଣାରେ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। ବର୍ଷକ ଭିତରେ ନବୀନ ପଟ୍ଟନାୟକଙ୍କର ଏହା ହେଉଛି କଳାହାଣ୍ଡି ଦ୍ୱିତୀୟ ଗସ୍ତ। ଗତ ମକର ସଂକ୍ରାନ୍ତିରେ କଳାହାଣ୍ଡି ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
3 ଲେୟର ସୁରକ୍ଷା ବ୍ୟବସ୍ଥା ଆମେ କରୁଛୁ। ଆଉଟର ଲେୟରରେ ଆମର ଫୋର୍ସେସ୍ ମଧ୍ୟ ଆମେ ରଖାହେଇଛି। ତାପରେ ଅଫିସର୍ସ ଆଉ ଫୋର୍ସ ସବୁ ମିଶିକି ଟୋଟାଲି 25 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରୁଛୁ। ଆଉ officers, inspector, DSP, additional SP rank ସମସ୍ତ ସବୁ ମିଶିକି 60ରୁ ଅଧିକ ଅଫିସର୍ସ ମଧ୍ୟ ଆମେ ମୋବିଲାଇଜ୍ କରୁଛୁ। ଆଉ ଆମର ପେଟ୍ରୋଲିଂ ବଗେରା ବି ଆମେ ଜୋରଦାର କରିବୁ। ଆଶା କରୁଛି ଏଠି ପିସଫୁଲି ଏଇଟା ହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡିର ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରବୀଣ, 11ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ତମାମ ଚିତ୍ର ବର୍ତ୍ତମାନ କଣ ଦେଖୁଛନ୍ତି? ସଭାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ରହିଲେଣି କି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯାହା ରହିଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବେ ଏବଂ କୃଷି ମହାବିଦ୍ୟାଳୟ ଯେଉଁ ରହିଛି ଭବାନୀପାଟଣା, ସେହି ପଡ଼ିଆରେ ଆଜି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଠୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି, ଯାହା 13 ଗୋଟି ବ୍ଲକର 4ଟି ସହରାଞ୍ଚଳର 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥିରେ ଉପକୃତ ହେବାର କାର୍ଯ୍ୟକ୍ରମ ରହିଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ଏଇଠି ପ୍ରସ୍ତୁତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 50ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ କାର୍ଯ୍ୟ ଏଠାରେ ଉପସ୍ଥିତ ରହିବେ ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହେବ ସେଥିପାଇଁ ଦୃଷ୍ଟି ଦିଆଯାଉଛି। ଏବଂ ଯଦି କୁହାଯିବ ତାହେଲେ ଏଠାରେ 249ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି 201 ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ 48 ଗୋଟି ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ 860 କୋଟି ଟଙ୍କାର ପ୍ରକଳ୍ପର ବିଭିନ୍ନ ପ୍ରକାର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ କହିବା ବର୍ତ୍ତମାନ ଏଇ ଯେଉଁ ଜାଗା ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି କିଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ଆଉ ମାତ୍ର କେଇ ସମୟ ଅପେକ୍ଷା ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା ସମୟରେ ଏଠାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ସ୍ୱାସ୍ଥ୍ୟ କାର୍ଡ ଯେଉଁ ବଣ୍ଟନ କରିବେ, ଏଥିରେ ବହୁ ହିତାଧିକାରୀ ଉପକୃତ ହେବେ ଏବଂ ସେମାନେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ସୁବିଧା ପାଇବେ ତାକୁ ନେଇକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରିକି ଏଠାରେ ସେମାନଙ୍କୁ ବିଭିନ୍ନ ପ୍ରକାର ସୂଚନା ଦେବେ, ସମ୍ବୋଧନ କରିବେ ଏବଂ ଏଠାରେ କାର୍ଯ୍ୟକ୍ରମ ହେବାର ରହିଛି।
ବିଲକୁଲ ପ୍ରବୀଣ, ନିହାତି ଭାବରେ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି ଯାହା ସୂଚନା ରହୁଛି। କେତେ ପ୍ଲାଟୁନ ଫୋର୍ସ ସେଠାରେ ମୁତୟନ ଅଛନ୍ତି ଏବଂ ତମାମ ବ୍ୟବସ୍ଥା କଣ କରାଯାଇଛି, କିଭଳି କରିଡର ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଯିବା ସଭାସ୍ଥଳକୁ ଯିବାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଏଠାରେ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 50 ଜଣ ଅଫିସର ଏଠାରେ ଯୋଗ ଦେଇକି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ସୁରୁଖୁରୁ ଭାବରେ ଶେଷ ହେବ ତାକୁ ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଯେଭଳି ଭାବରେ କୁହାଯିବ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଚାଲିଛି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଶେଷ କରାଯିବ, ଏକଦମ ଶାନ୍ତି ଶୃଙ୍ଖଳା ଭାବରେ ଶେଷ କରାଯିବ ତାକୁ ନେଇକି ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିକି ବର୍ତ୍ତମାନ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ସବିଶେଷ ସିଧାସଳଖ ଯେଉଁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ଆଜି କଳାହାଣ୍ଡି ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଆଚ୍ଛା, ପରବର୍ତ୍ତୀ ଖବରକୁ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଖୋଳତାଡ଼ ଜୋରଦାର କଲା ଏନ୍ସିବିର ଏସ୍ଆଇଟି। ଅଭିଯୁକ୍ତଙ୍କ ବୟାନ ରେକର୍ଡ ଆରମ୍ଭ ହୋଇଛି। ଆର୍ୟନ ଖାନଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କ ବୟାନ ରେକର୍ଡ କରିଛି ଏନ୍ସିବିର ଏସ୍ଆଇଟି। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଅରବାଜଙ୍କ ବିବୃତ୍ତି ରେକର୍ଡ କରାଯାଇଛି। ଅକ୍ଟୋବର 2 ତାରିଖରେ ରେଡ୍ ବେଳେ ଅରବାଜ ମର୍ଚାଣ୍ଟ ସେଠାରେ ଥିଲେ। ଆର୍ୟନଙ୍କ ସହ ଅରବାଜ ମଧ୍ୟ ଗିରଫ ହୋଇଥିଲେ। ସ୍ୱତନ୍ତ୍ର ଭାବେ ଗଠିତ ହୋଇଥିବା ଏସ୍ଆଇଟିରେ 15 ଜଣ ସଦସ୍ୟ ଅଛନ୍ତି। ଏହାର ନେତୃତ୍ୱ ନେଉଛନ୍ତି ଓଡ଼ିଶା cadre Sanjay Singh. Cruise drugs link ବ୍ୟତୀତ ଅନ୍ୟ 5ଟି ମାମଲାରେ ଏସ୍ଆଇଟି ତଦନ୍ତ କରିବ। ଆର୍ୟନ ଖାନଙ୍କୁ ମଧ୍ୟ ଏନ୍ସିବିର ଏସ୍ଆଇଟି ସମନ ଜାରି କରିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର ତଦନ୍ତକାରୀ ଦଳ କରିଛି ସମନ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ପଚରାଉଚରା କରିବାକୁ ସମନ କରାଯାଇଛି। ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ନୀଳମାଧବ ପଣ୍ଡା, ସବ୍ୟସାଚୀ ମହାପାତ୍ର ଏବଂ ଆଶୁତୋଷ ପଟ୍ଟନାୟକଙ୍କୁ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମ୍ବର୍ଦ୍ଧନା। ଚଳଚ୍ଚିତ୍ର ସଲାବୁଢ଼ାର ବଦଲା, କାଲିର ଅତୀତ ଓ ଶ୍ରୀକ୍ଷେତ୍ରର ସାହିଯାତ ପାଇଁ 3 ଜଣ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ନିକଟରେ ଅନୁଷ୍ଠିତ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ 3 ଜଣଙ୍କୁ ପୁରସ୍କୃତ କରିଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ଆଞ୍ଚଳିକ ଚଳଚ୍ଚିତ୍ର ବର୍ଗରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ସଲାବୁଢ଼ାର ବଦଲା, କାଲିର ଅତୀତ ଓ ଶ୍ରୀକ୍ଷେତ୍ରର ସାହିଯାତ ପୁରସ୍କୃତ ହୋଇଥିଲା। ଏହି 3 ଜଣଙ୍କ ବ୍ୟତୀତ ଜୟଦେବ ପୁରସ୍କାର 2019 ପାଇଁ ମନୋନୀତ ହୋଇଥିବା ଘନଶ୍ୟାମ ମହାପାତ୍ରଙ୍କୁ ମଧ୍ୟ ଡକ୍ଟର ସାମନ୍ତ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ଏହି କୃତି ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରି ଡକ୍ଟର ସାମନ୍ତ କହିଥିଲେ, ଶ୍ରୀ ପଣ୍ଡା, ଶ୍ରୀ ମହାପାତ୍ର ଓ ଶ୍ରୀ ପଟ୍ଟନାୟକ ଜାତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଓଡ଼ିଶାକୁ ଗୌରବ ଆଣିଦେଇଛନ୍ତି। ସେ କହିଥିଲେ ଯେ ଚଳଚ୍ଚିତ୍ର ହେଉଛି ଏକ କଳ୍ପନା, କିନ୍ତୁ ଯେତେବେଳେ ଚଳଚ୍ଚିତ୍ର ନିର୍ମାତା ଚଳଚ୍ଚିତ୍ର ନିର୍ମାଣ କରି ସେମାନଙ୍କ ସହ ଦର୍ଶକଙ୍କୁ କଳ୍ପନା କରିବାର ସୁଯୋଗ ସୃଷ୍ଟି କରନ୍ତି, ସେତେବେଳେ ଚଳଚ୍ଚିତ୍ର କଳାରେ ପରିଣତ ହୋଇଥାଏ। କଳାର ଅନେକ ଆଲୋଚକ ରହିଛନ୍ତି, ସେମାନେ କଳାର ମହତ୍ତ୍ୱପୂର୍ଣ୍ଣ ମୂଲ୍ୟାୟନ କରିଥାନ୍ତି। ଫଳରେ ଚଳଚ୍ଚିତ୍ର ନିର୍ମାତା ଆଗକୁ ବଢ଼ିବା ପାଇଁ ଉପାଦେୟ ପରାମର୍ଶ ପାଇପାରନ୍ତି ବୋଲି ଡକ୍ଟର ସାମନ୍ତ କହିଥିଲେ। ଆମେ ସମସ୍ତେ ଏମାନଙ୍କୁ ପ୍ରଶଂସା କରିବା ଉଚିତ ଏବଂ କଳା ମାଧ୍ୟମରେ ସମଗ୍ର ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇବାର ନିରବଚ୍ଛିନ୍ନ ପ୍ରୟାସ ପାଇଁ ସେମାନଙ୍କୁ ସାଧୁବାଦ ଜଣାଇବା ଉଚିତ ବୋଲି ସେ କହିଥିଲେ। କାରଣ ଓଡ଼ିଶା ପରି ରାଜ୍ୟରେ ରହି ସାହସର ସହ ସଂଗ୍ରାମ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଗୌରବ ଆଣିଦେବା କିଛି କମ୍ କଥା ନୁହେଁ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଜଗତର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ।
ଆପଣ ଦେଖିବେ, ବମ୍ବେ ଛାଡ଼, ସେ ବଲିଉଡ ତ ବହୁତ ବଡ଼ କଥା, ଯେତେ ବେଙ୍ଗଲ ହଉ, ସାଉଥ ଇଣ୍ଡିଆନର ଯେତେ ହଉ, କେତେ ଉଚ୍ଚରେ ସେମାନେ ଯାଇଛନ୍ତି ଫିଲ୍ମ ଜଗତରେ, ତାର କଳ୍ପନା କରିବା ଆପଣମାନେ ସମସ୍ତେ ଜାଣିଥିବେ। ସେଇ ତୁଳନାରେ ଓଡ଼ିଶା ଯେହେତୁ ବ୍ୟାକୱାର୍ଡ ଷ୍ଟେଟ୍ କହୁଥିଲୁ, ସବୁ ସେକ୍ଟରରେ ଟିକେ ଟିକେ ବ୍ୟାକୱାର୍ଡ ରହିଯାଇଛି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲିଡରସିପରେ ଆଉ କେହି ପ୍ରାୟ କହୁନାହାନ୍ତି, ମୁଁ ଜାଣିବାରେ ଜାତୀୟ ସ୍ତରରେ, ଯେ Odisha is a backward state. କେହି କହୁନାହାନ୍ତି। Odisha is a forward state. It has become most happening state from the non happening state. ତ ମୁଁ ଆଶା କରିବି, ଯେଉଁମାନେ ଫିଲ୍ମ ଜଗତରେ ବସିଛନ୍ତି ସେମାନେ ମଧ୍ୟ ଦେଖିବା କଥା ଯେ Odia film industry in all respect କେମିତି ଆଗକୁ ଯିବ, କେମିତି ଅନ୍ୟ ରାଜ୍ୟର ଯେଉଁ ସବୁ ଅଛନ୍ତି, ଯେଉଁମାନଙ୍କୁ ସମସ୍ତେ ଜାତୀୟ ସ୍ତରରେ ନମସ୍କାର କରନ୍ତି, ସେମାନଙ୍କ ସହିତ କମ୍ପିଟ୍ କରିବ, ସବୁ କରିବ ଏବଂ କିପରି ଆଗକୁ ଯିବ। ତେଣୁ ଆପଣମାନେ ଏହା ଉପରେ ଚେଷ୍ଟା କଲେ ବହୁତ ଭଲ।
ସବୁଠୁ ବଡ଼ ଜିନିଷ ଯେଉଁଟା ତାଙ୍କୁ I very much like also ଯେ ଓଡ଼ିଶାଟାରେ ମୁଁ ଯାହା କହିଲି ପ୍ରଥମରୁ, ଓଡ଼ିଶାଟା ଗୋଟେ ଫିଲ୍ମ ମେକିଂର କିଛି ଗୋଟେ ସେଣ୍ଟର ନୁହଁ, ଏଠି ବେଶୀ ଆକ୍ଟିଭିଟି ନାହିଁ। ଆଉ ତା ଛଡ଼ା ପୁନା ଆଉ କଲିକତାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି। ତା ତୁଳନାରେ ଇଏ ସାମନ୍ତ ବାବୁ ଓଡ଼ିଶାରେ ଗୋଟେ କିଟ୍ରେ ସେ ଫିଲ୍ମ ଡିପାର୍ଟମେଣ୍ଟ କରିବା, it is a big step. So I highly appreciate his adventure and I have to thank him also for that. So very rare can people dream of such things. ଯାହା ହଉ ସ୍ମୁଥଲି ଚାଲିଛି, that I am very glad.
ଏମିତି ଗୋଟେ ସମ୍ବର୍ଦ୍ଧନା ଉତ୍ସବର ବହୁତ ଦିନରୁ ଦରକାର ଥିଲା।
ତେଣୁ ପ୍ରଥମେ ତ ମୁଁ କୃତଜ୍ଞତା ଜ୍ଞାପନ କରିବି ଡକ୍ଟର ଅଚ୍ୟୁତ ସାମନ୍ତକୁ ଯେ ସେ ଏପରି ଏକ କଳ୍ପନା କରିପାରିଲେ ଏବଂ ଆମେ ସମସ୍ତେ ଯେ ନିର୍ଦ୍ଦେଶକ ଅଛନ୍ତି, ପ୍ରଯୋଜକ ଅଛନ୍ତି, କଳାକାର ଅଛନ୍ତି, ସମସ୍ତଙ୍କର ଗୋଟେ ମିଳନ ହେଲା ଏଠି। ଆଉ ଇଏ ଆମ ଓଡ଼ିଆ ଫିଲ୍ମ ପାଇଁ ବହୁତ ଉପକାରୀ ହେବ, କାରଣ ନିଜ ନିଜ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ।
ଏଇଟା ବହୁତ ସ୍ପେଶାଲ ଇଭିନିଂ ଆମ ସମସ୍ତଙ୍କ ଲାଗି ଯେ ଓଡ଼ିଆ ସିନେମାର ସମସ୍ତ ବନ୍ଧୁ, ଆକ୍ଟର, ଡାଇରେକ୍ଟର, ମ୍ୟୁଜିସିଆନ୍ ସମସ୍ତଙ୍କୁ ଡାକିକି ଆଜି ଡକ୍ଟର ସାମନ୍ତ ସାର୍ ଯେଉଁ ସମ୍ବର୍ଦ୍ଧନା ଦେଲେ, ଏ ସମ୍ବର୍ଦ୍ଧନା ଖାଲି ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଛୁ କି ଷ୍ଟେଟ୍ ଆୱାର୍ଡ଼ ପାଇଛୁ ବୋଲିକି ନୁହଁ। ଏ ସମ୍ବର୍ଦ୍ଧନାର ମହତ୍ତ୍ୱ ହେଉଛି ଯେ ଏଇଟା ପୁରା ଇଣ୍ଡଷ୍ଟ୍ରିକୁ ସମ୍ମାନ, ଆଉ ଏ ସମ୍ମାନ ଆମକୁ ଆଗକୁ କେମିତି ବଢ଼ିବୁ ଆଉ କେମିତି ଭଲ ସିନେମା କରିବୁ। This is truly inspiring ଯେ ଆମେ ସମସ୍ତେ କେମିତି ଆଗକୁ ବଢ଼ିବୁ। ଏତେ ବଡ଼ି ଭଲ ଜିନିଷ ବୋଧେ ମୋତେ ଲାଗୁନି କେବେ ଏମିତି ହେଇଛି ଇଣ୍ଡଷ୍ଟ୍ରିରେ, ଆଉ ଏଟାକୁ ଗୋଟେ ସିନେମା କଲଚର ଆଗରେ ଆଗକୁ ନେଇକି ଯିବାର ଅଛି।
ପ୍ରଥମ ମାନେ ଆନ୍ସର୍ ତ ରହିବ ଯେ ବହୁତ ଖୁସି ଲାଗୁଛି, କାରଣ ଫିଲ୍ମ ମିଡ଼ିୟମରେ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବହୁତ ସୁନାମ ମାନେ ଧନ୍ୟ ପ୍ରତିଭା ମାନେ ଏଇଠି ଅଛନ୍ତି, ବହୁତ ସିନିୟର ଫିଲ୍ମ ମେକର ମାନେ ଏଇଠି ଅଛନ୍ତି। ତ ତାଙ୍କ ଭିତରେ ଯଦି ତୁମେ ସମ୍ବର୍ଦ୍ଧନାର ଗୋଟେ ଭାଗ ହେଉଛ ବା ତୁମେ ତାଙ୍କ ଭିତରେ ଗୋଟେ ପାର୍ଟ ହେଉଛ, ତ ତାଠୁ ଗର୍ବର ବିଷୟ ଫାଷ୍ଟ କିଛି ନାହିଁ।
ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ଯୋଡ଼ିକୁ ଆଜି ଶେଷ ଥର ପଡ଼ିଆରେ ଏକାଠି ଦେଖିବାକୁ ମିଳିବ। କୋହଲି ପୂର୍ବରୁ ଟି20 ଦଳରୁ ଅଧିନାୟକ ପଦ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଟି20 ବିଶ୍ୱକପ୍ ପରେ ଶେଷ ହେଉଛି। ଆଜି ଭାରତ ନାମିବିଆ ଦଳ ଶେଷ ମ୍ୟାଚ୍ରେ ମୁହାଁମୁହିଁ ହେବେ। କୋହଲି ଅଧିନାୟକ ଭାବେ ଓ ଶାସ୍ତ୍ରୀ କୋଚ୍ ଭାବେ ପ୍ରାୟ ଏକାଠି 4 ବର୍ଷ କାମ କରିଛନ୍ତି। ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଜିତିବା ହେଉ କି ଭାରତକୁ କ୍ରମାଗତ ନମ୍ବର 1 ଟେଷ୍ଟ ଟିମ୍ କରାଯିବା ହେଉ, ଭାରତୀୟ ଦଳ ବିଦେଶ ମାଟିରେ କ୍ରମାଗତ ଭଲ ପ୍ରଦର୍ଶନ କରିଛନ୍ତି। ଟି20 ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଛି ଭାରତ। ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ ବିଜୟୀ ହେବା ପରେ ବିଶ୍ୱକପ୍ ଦୌଡ଼ରେ ଭାରତର ଯାତ୍ରା ଶେଷ ହୋଇଛି। ଏହାସହ ଚତୁର୍ଥ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ହାରିଥିଲେ ଭାରତ ଶେଷ ମୁକାବିଲାରେ ନାମିବିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତା। ଅନ୍ୟପଟେ ସମସ୍ତ ପ୍ରକାର ଆଇସିସି ଇଭେଣ୍ଟରେ 15 ଥର ସେମିଫାଇନାଲ ଖେଳିଥିବା ଭାରତ 2021ରେ ପ୍ରଥମ ଥର ନକଆଉଟକୁ ଉନ୍ନୀତ ହୋଇପାରିନାହିଁ। ସେମିରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଆଫଗାନିସ୍ତାନ ସ୍ପିନର ରସିଦ ଖାନଙ୍କ ରେକର୍ଡ। ଟି20 ଫର୍ମାଟରେ 400 ୱିକେଟ୍ ନେବାରେ ରେକର୍ଡ କରିଛନ୍ତି ରସିଦ ଖାନ। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ବିଶ୍ୱକପ୍ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଓପନର ମାର୍ଟିନକୁ ଆଉଟ୍ କରି ସେ ଏହି ସଫଳତା ହାସଲ କରିଛନ୍ତି। ଏଯାଏ ବିଶ୍ୱରେ 4 ଜଣ ବୋଲର 400 ଟି20 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। 400 ୱିକେଟ୍ ନେବାରେ ରସିଦ ସବୁଠାରୁ କମ୍ ମ୍ୟାଚ୍ ଖେଳିଛନ୍ତି। ତାଙ୍କ ପୂର୍ବରୁ ବ୍ରାଭୋ 364, ନାରିନ୍ 362 ଓ ତାହିର 320 ମ୍ୟାଚ୍ ଖେଳି ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। ବିଶ୍ୱର ପ୍ରଥମ ଖେଳାଳି ଭାବେ 500 ୱିକେଟ୍ ନେଇଥିବା ବ୍ରାଭୋ ମୋଟ 512ଟି ମ୍ୟାଚ୍ ଖେଳି ବିଶ୍ୱରେ ସର୍ବାଧିକ 553 ୱିକେଟ୍ ନେଇଛନ୍ତି। ୟା ପୂର୍ବରୁ ରସିଦ ଚଳିତ ବିଶ୍ୱକପ୍ରେ ଦ୍ରୁତତମ ଖେଳାଳି ଭାବେ 100ତମ ଟି20 ଅନ୍ତର୍ଜାତୀୟ ୱିକେଟ୍ ନେବାରେ ଗୌରବ ଅର୍ଜନ କରିଥିଲେ। ବରିଷ୍ଠ କାର୍ଟୁନିଷ୍ଟ କିଶୋର ରଥଙ୍କ ଦେହାନ୍ତ। 58 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ସମାଲୋଚନାମୂଳକ କାର୍ଟୁନ ବେଶ ଲୋକପ୍ରିୟ କରିଥିଲା ତାଙ୍କୁ। କଟାକ୍ଷ କିଶୋର ପାଇଁ ସେ ଘରେ ଘରେ ପରିଚିତ ଥିଲେ। ଲୋକପ୍ରିୟ ବ୍ୟଙ୍ଗ ଚିତ୍ରକର କିଶୋର ରଥଙ୍କ ଦେହାନ୍ତରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମାଜର ବିଭିନ୍ନ ପ୍ରସଙ୍ଗକୁ ବ୍ୟଙ୍ଗଚିତ୍ର ମାଧ୍ୟମରେ ଉପସ୍ଥାପନ କରିବାର ନିଜ ସ୍ୱତନ୍ତ୍ର ଶୈଳୀ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। ହେଲେ ଚଳିତ ବର୍ଷ ମଧ୍ୟ ଧବଳେଶ୍ୱରଙ୍କ ପୀଠରେ ମହାଦେବଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ଖାଁ ଖାଁ ହୋଇଛି ପୀଠ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ତୃତୀୟ ସୋମବାର ପାଇଁ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। ଏହି ସମୟରେ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ସୁବାସିତ 108 ଜଳରେ 108 ଗରା ଜଳରେ ବାବାଙ୍କୁ ସ୍ନାନ ପରେ ମଙ୍ଗଳ ଆଳତୀ, ସକାଳ ଧୂପ, ବାଳଭୋଗ ଆଦି ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ।
ବୁଲେଟିନରେ ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ହୁଅନ୍ତୁ। ନମସ୍କାର।